Welcome to my YouTube channel Papu Sir BSc Odisha. Today I'm going to discuss in real question set in English class 10 for SA2 exam. ତ ଦେଖନ୍ତୁ ପିଲେ, ଆମ ପାଖରେ ଅଲରେଡ଼ି SA2 ପରୀକ୍ଷା ଅଲରେଡ଼ି ଆସିଯାଇଛି, ଯାହାକି ଆପଣଙ୍କର ମାର୍ଚ୍ଚ 10ରେ ଦେବେ। ତ ଠିକ୍ ଅଛି, ସେଥିପାଇଁ ଆମେ କ'ଣ କରିବା ନା ଆଜି ଆମେ ଡିସ୍କସନ୍ କରିବା ଆଉ ଏକ ସେଟ୍ଟି, ଯାହାକି ରହିବ ଆପଣଙ୍କର ଇଂଲିଶ। ପ୍ରଥମ କ୍ୱେଶ୍ଚନ୍ କ'ଣ ଅଛି ପିଲେ ଦେଖନ୍ତୁ। Some teachers are now in involved research dash ଅର୍ଥାৎ dash research. ଏଠି ଶିକ୍ଷକମାନେ ଇନଭଲ୍ଭ ଅଛନ୍ତି ନା କି କେଉଁଠି ଅଛନ୍ତି ନା ଅନ୍ ନା ଏଟ୍ ନା ବାଇ ନା ଇନ୍। ତ ନିଶ୍ଚିତ କ୍ୱେଶ୍ଚନ୍ ଦେଖିବେ ଜାଣିପାରୁଥିବେ ଏହା ପ୍ରିପୋଜିସନରୁ ଆସିଅଛି। ଯଦି କ'ଣ ହବ ଇନ୍ ରିସର୍ଚ୍ଚ, କ'ଣ ହବ ନା ଆନ୍ସରଟି ରହିବ ଆପଣଙ୍କ ଇନ୍ ରିସର୍ଚ୍ଚ, ଯେହେତୁ have to continue, continue ଅର୍ଥ କ'ଣ ହବ ସେ ଇନ୍ ରିସର୍ଚ୍ଚ ବସେ ନା, ତ ଇନ୍ ହବ right answer. Next number 2, the police are investigating the matter. ଏଠି ଇନଭେଷ୍ଟିଗେଟିଂ, ତମେ ଇନଭେଷ୍ଟିଗେଟର କ'ଣ ପଢିଥିଲେ? ଲୁକ୍ ଇଣ୍ଟୁ ପଢିଥିଲେ। ଯେହେତୁ ଏଠି ଇନଭେଷ୍ଟିଗେଟିଂ ଅଛି ତାହେଲେ ଫ୍ରେଜାଲ କ'ଣ ହବ? ଲୁକିଂ ଇଣ୍ଟୁ ନା ଲୁକିଂ ଫର୍, ଲୁକିଂ ଆଫ୍ଟର ନା ଲୁକିଂ ଓଭର। ତ ଇନଭେଷ୍ଟିଗେଟର କ'ଣ ଥିଲା ନା ଲୁକ୍ ଇଣ୍ଟୁ, ତ ଇନଭେଷ୍ଟିଗେଟିଂର କ'ଣ ହବ ନା ଲୁକିଂ ଇଣ୍ଟୁ। ଅର୍ଥାৎ ରାଇଟ୍ ଆନ୍ସର ରହିବ ଆପଣ ଅପସନ୍ ନମ୍ବର ଏ ରହିବ ସଠିକ ଉତ୍ତର। ନେକ୍ସଟ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। The chief guest distributed the prize. ଦେଖନ୍ତୁ ପିଲା କ'ଣ ଅଛି ନା ଡିଷ୍ଟ୍ରିବ୍ୟୁଟ। ଡିଷ୍ଟ୍ରିବ୍ୟୁଟ ଅର୍ଥ କ'ଣ ଥିଲା ଫ୍ରେଜାଲ ଭର୍ବ? Give away. ତ ଯେହେତୁ ଡିଷ୍ଟ୍ରିବ୍ୟୁଟେଡ୍ ଅଛି କ'ଣ ହବ ଆପଣ ପାଷ୍ଟ ହେଇଯିବ। ତ ଅପସନ୍ ଅଛି ଗିଭ୍ ଆପ୍, ଗେଭ୍ ଆପ୍ ହବ ନା ଗେଭ୍ ଏୱେ ନା ଟୁକ୍ ଓଭର ନା ଗିଭ୍ ଇନ୍। ରାଇଟ୍ ଆନ୍ସର ରହିବ ଆପଣଙ୍କର ଗେଭ୍ ଏୱେ, କାହିଁକି ନା ଗିଭ୍ ଏୱେ ଥିଲା ଡିଷ୍ଟ୍ରିବ୍ୟୁଟ, ଡିଷ୍ଟ୍ରିବ୍ୟୁଟେଡ୍ ଅଛି ପାଷ୍ଟ ଅଛି, ଏଠି କ'ଣ ହବ ନା ଗେଭ୍ ଏୱେ। ଠିକ ଅଛି। ନେକ୍ସଟ ପରବର୍ତ୍ତୀ ନମ୍ବର 4 କୁ ଯିବା। Acid rain irritates the dash tissue of our eyes. ଦେଖନ୍ତୁ ପିଲା, ଏଇ ଯୋଉ ଲାଇନଟା ଲେଖା ହେଇଛି ପୁରା ସମ୍ପୂର୍ଣ୍ଣ ଭାବେ ବହିରୁ ଉଠେଇ ଅଣାହେଇଛି। ତ ଏଠି କ'ଣ ଥିଲା, ଏଠି କେଉଁ ପ୍ରକାର ଟିସ୍ୟୁ ଥିଲା ନା ସେନ୍ସିବୁଲ ନା ଆପଣ ସେନ୍ସିଟିଭିଟି ନା ସେନ୍ସିଟିଭ ନା ସେନ୍ସେସନ। ତ ରାଇଟ୍ ଆନ୍ସର ରହିବ ଆପଣଙ୍କର ଯାହାକି ରହିବ ଆପଣଙ୍କର ସେନ୍ସିଟିଭ। କ'ଣ ଅଛି ନା ସେନ୍ସିଟିଭ, ଅର୍ଥାৎ SENSITIV, sensitive. ଠିକ ଅଛି। ଦେନ୍ ଯିବା ଆପଣଙ୍କର next question number 5. That is honest is known to everybody. That is honest is known to everybody. Pick out the noun clause. Noun clause ଟି କ'ଣ ହବ? ତ ନାଉନ୍ କ୍ଲୋଜ କ'ଣ ହବ? ଦେଖ ନାଉନ୍ ଫର୍ମ କ'ଣ ଅଛି? ଡାଟ୍ ଫର୍ମ ଅଛି। ତ ଡାଟ୍ ବା ଡବ୍ଲ୍ୟୁ ୱାର୍ଡ ଥିଲେ କ'ଣ ହୁଏ ନା ନାଉନ୍ କ୍ଲୋଜ ସେଇଠୁ ହୁଏ। ତ ଦେଖନ୍ତୁ ଲେଖା ହବ କ'ଣ ନା that he is honest. ଏଇ ଯୋଉ he is honest ଅଛି ନା, ଏଇଟା ହଉଛି ଆପଣଙ୍କ noun clause. Is known to everybody, that is the main clause. Okay, main clause. ତ ଏଠି କ'ଣ ହବ ଦେଖନ୍ତୁ, that he is ନା that he is honest ନା is known to everybody ନା to everybody. ତ ରାଇଟ୍ ଆନ୍ସର ରହିବ ଆପଣଙ୍କର ଯାହାକି ବି ରହିବ ସଠିକ ଉତ୍ତର। ଏବେ ଯିବା next number 6. I know that he is an honest man. I know that he is an honest man. Above the sentence noun clause function this. A noun clause କିଏ ଚିହ୍ନିବା? Noun clause କେଇଟା ଦେଖନ୍ତୁ, ଯେତେବେଳେ I know ଟା ହଉଛି ଆପଣଙ୍କର କିଏ, I know ଟା ହଉଛି ଆପଣଙ୍କର ମେନ୍ କ୍ଲୋଜ। ତ that he is honest man ଏଇଟା ହଉଛି ଆପଣଙ୍କର ସବଜେକ୍ଟ କ୍ଲୋଜ ବା ଆମେ ଯାହାକୁ ନାଉନ୍ କ୍ଲୋଜ କହିପାରିବା। ଏଇଟା ସେ କହୁଛି ଯୋଉ ନାଉନ୍ କ୍ଲୋଜଟି ଅଛି ଏଇଟା କେଉଁ ପ୍ରକାର କାମ କରୁଅଛି। ଦେଖନ୍ତୁ ଯେ honest man କ'ଣ ଅଛି, he is honest man, ଅର୍ଥାৎ ଏଇଟା ଅବଜେକ୍ଟ ଫର୍ମ କାମ କରୁଅଛି। ଯଦି କ'ଣ ହବ ନା ଯେହେତୁ ନାଉନଟା ହଉଛି ଆପଣଙ୍କର ପାଞ୍ଚ ପ୍ରକାର ଅଛି ନା subject of noun clause, object of noun clause, preposition noun clause, apposition noun clause, complement of noun clause. Okay, ତ ତା ଭିତରେ ଆମେ ଦେଖିବା କେଉଁଠିରେ କେଉଁ ପ୍ରକାର ନାଉନ୍ ନା ଅବଜେକ୍ଟ। ତ ଅପସନ୍ ବି ରହିବ ରାଇଟ୍ ଆନ୍ସର, କିଛି ଅବଜେକ୍ଟ ଅଫ ଭର୍ବ ବା ଅବଜେକ୍ଟ ଅଫ ନାଉନ୍ କ୍ଲୋଜ ବୋଲି ଆମେ କହିପାରିବା। Next number 7, air pollution causes rubber tires on automobiles dash to crack ନା to crack ନା cracking ନା cracked. Right answer to crack, କାହିଁକି ନା ଟୁ କ୍ରାକ୍ ଅର୍ଥ ହେଉଛି ଆପଣଙ୍କୁ କହିବା କି ଏକ୍ସପ୍ଲୋଜ ହେବା ଟୁ ସଡନଲି। ଓକେ, ତ air pollution causes rubber tyre on automobiles to crack, ଅର୍ଥାৎ 7 ନମ୍ବର ବି ରହିବ ଆପଣଙ୍କର ସଠିକ ଉତ୍ତର। ଏବେ ଯିବା ଆପଣଙ୍କ next number 8, state grammatically incorrect. କେଇଟା ଗ୍ରାମାଟିକାଲି ଇନକରେକ୍ଟ ଅଛି ଆମେ ଚାଲନ୍ତୁ ପଢିବା। ଠିକ ଅଛି। ତ ଦେଖନ୍ତୁ କି ପ୍ରଥମେ ଅଛି ନା I have read the story book that my father brought yesterday. ଏଇଟା ଅଲରେଡି ଠିକ ଅଛି। ଦେଖନ୍ତୁ ଏଇଠି ବ୍ରଟ୍ yesterday ଅଛି, ଠିକ ଅଛି। I have read ବି ଅଛି, ଠିକ ଅଛି। I read the story book my father brought yesterday, ଇଏ ମଧ୍ୟ ଠିକ ଅଛି ନା କ'ଣ ପିଲା? ଠିକ ଅଛି। I have read the story book that my father brought yesterday, ଇଏ ମଧ୍ୟ ଆପଣଙ୍କ ଠିକ ଅଛି। I read the story book what my father, ନା it is what ଅଛି ନା, ଏ what ପାଇଁ ସମ୍ପୂର୍ଣ୍ଣ ଭୁଲ ହେଲା। ଓକେ, ତ ଅପସନ୍ ଡି ରହିବ ସଠିକ ଉତ୍ତର। Okay, that is incorrect, incorrect, ଭୁଲ ଅଛି। ନେକ୍ସଟ ଯିବ ଆପଣଙ୍କର number 9. We keep food in the fridge so that it remains to fresh. Which is the follow adverb clause in the Above sentence. ଆ ଭିତରେ ଆମର କହିବା ଯାହାକି ଆପଣଙ୍କର କେଉଁଠି ହେଉଛି ଆପଣଙ୍କର ଆଡଭାର୍ବ କ୍ଲଜ୍। ଠିକ ଅଛି। Option A, we keep food ନା we keep food in the fridge ନା ଏ ଯୋଉ ସୋ that ଅଛି ନା, ଏଇ ଦେଖ, so that it remains to fresh। କାହିଁକି ନା ଆମର ଆଡଭାର୍ବ କ୍ଲଜ୍ କେତେ ଅଛି? ଆମର ଆଠଟି ଅଛି, ଯାହାକି ଆମେ କହିବା adverb clause of manner, adverb clause of time, adverb clause of place, adverb clause of comparison, adverb contradiction, adverb clause reason, adverb clause of contradiction, adverb clause of frequency, adverb clause of degree। ତା ଭିତରେ କ'ଣ ହବ? ଯେହେତୁ ସୋ that form ଅଛି, ତ ରିଜନ୍ ଅର୍ଥରେ ଆମେ ଯିବ ଯେ adverb clause of reason mean so ଦ୍ୟାଟ୍ଟା ହେଉଛି ଆପଣଙ୍କର ଅପସନ୍ ସି ହେଉଛି ରାଇଟ୍ ଆନ୍ସର। ଠିକ ଅଛି। Next number 10, you must cheat him even though he is very simple. The underline the cause the adverb clause of the text. ଏଠି କେଉଁ ଅର୍ଥରେ ଯେଉଁ ଲେଖା ହେଇଛି ଇଭେନ୍ ଥୋ ଅଛି ନା, ଏଇଟା କେଉଁ ପ୍ରକାର ଆଡଭାର୍ବ ଆପଣଙ୍କର କ୍ଲଜ୍ ଅଛି? ଆପଣଙ୍କ ପର୍ପଜ ହବ ନା ରେଜଲ୍ଟ ହବ ନା କମ୍ପାରିଜନ କନସେସନ ହବ? ତ ରାଇଟ୍ ଆନ୍ସର ହେବ ଆପଣଙ୍କର କନସେସନ। ଠିକ ଅଛି, adverb clause of concession. Next number ଆପଣଙ୍କର 11, which of the following statements is grammatically acceptable? କେଉଁଟା ଆମେ ଗ୍ରାମାଟିକାଲି ଆକ୍ସେପ୍ଟ ଗ୍ରହଣ କରିବା? ଠିକ ଅଛି। ତ ଦେଖନ୍ତୁ, ଆମ ପାଖରେ ଅଛି if you pour oil on water, it floats। ଠିକ ଅଛି। If you pour oil on water, it floats. Oil floats if you pour it on water। ଇଏ କ'ଣ ଦେଲା? Oil floats if you ନା ଇଏ ଆପଣଙ୍କୁ ଗଲ ମାନେ ଦେଖ ଅଛି, ଏଇଟା ହିଁ ଠିକ ହେଇପାରିବ, କିନ୍ତୁ ଏଇଟା ହବନି। ଦେଖ, ୱିଲ୍ ଅଛି ନା, ଏଇଟା ହବ ନାହିଁ। ଓକେ, ଏଇଠି ଦେଖ, ଇଟ୍ will float ହବ କଥା, ତ ଏଇଠି ଭୁଲ ହବ। ଓକେ, ତ oil floats if you, ତ ଇଫ୍ ଦେଖ ଲେଖା ହେଇଛି floats if you pour oil on water, oil floats। ତ ରାଇଟ୍ ଆନ୍ସର ଏଇଟା ହବ, କାହିଁକି ନା ଆପଣ ସି ରହିବ ଆକ୍ସେପ୍ଟେବୁଲ, କାହିଁକି ଏଇଠି ହେଇଥାନ୍ତା ଫ୍ଲୋଟ୍ସ ହେଇଥାନ୍ତା, ଲେଖା ହେଇନାହିଁ ନା। Oil float if you pour ନା ଇଏ ମଧ୍ୟ ଭୁଲ ହବ। ତ ରାଇଟ୍ ଆନ୍ସର ଅଛି ଆପଣଙ୍କର ଅପସନ୍ ସି ରହିବ ସଠିକ ଉତ୍ତର। Next number 12, success come to those dash work hard and continue learning। ଯାହାକି ଏଇଟା ଆପଣଙ୍କ ସମ୍ପୂର୍ଣ୍ଣ ସ୍କୁଲ ଗୁଡ୍ ବାଇର ଆମ ବହିଟାକୁ ଉଠେଇ ଅଣାହେଇଛି ସେଣ୍ଟେନ୍ସଟାକୁ। ଠିକ ଅଛି। ଏଇଟା ରାଇଟ୍ ଆନ୍ସର ଏଠି କ'ଣ ରହିବ ଆପଣଙ୍କର? ହୁ ୱାର୍କ ହାର୍ଡ, ଯୋଉ ଯିଏ କି ପରିଶ୍ରମ କରିବ, ଆପଣଙ୍କର ଅପସନ୍ ନମ୍ବର ବି ରହିବ ସଠିକ ଉତ୍ତର। ଯିଏ କଠିନ ପରିଶ୍ରମ କରିବ ସେ ସକ୍ସେସ୍ ପାଇଁ। ଦେଖିଛି, success comes to those who work hard and continue learning। ଯିଏକି ହାର୍ଡ ୱାର୍କ କରିବ, ତା ସହିତ କଣ୍ଟିନ୍ୟୁ ଲର୍ଣ୍ଣିଂ କରିବ, ସିଏ ହିଁ ନିଶ୍ଚିତ ସକ୍ସେସ୍ ପାଇବ। ରାଇଟ୍ ଆନ୍ସର ରହିବ ଆପଣଙ୍କର ହୁ। ଠିକ ଅଛି। ଏଇଟା ହେଉଛି ରିଲେଟିଭ କ୍ଲୋଜ୍ରୁ ଆସିଛି ଇନ୍ ଫର୍ମ। ଏଇଟା ହେଉଛି ସ୍କୁଲ ଗୁଡ୍ ବାଇ କ୍ୱେଶ୍ଚନଟି, ବଟ୍ ରିଲେଟିଭ କ୍ଲୋଜ୍ ଫର୍ମରେ ଆସୁଛି। ଠିକ ଅଛି। Next number 13, mother said my son is returning home this evening. ଏଠି ରିପୋର୍ଟେଡ ସ୍ପିଚ୍ କ'ଣ ଆପଣଙ୍କର ହବ? ଠିକ ଅଛି। ଦେଖନ୍ତୁ, ଏଠି ମଦର ସେଡ୍ ଅଛି, ଠିକ ଅଛି। ଏଠି ଡାଟ୍ ବସିବ, ଏପଟ ସବୁ ଡାଟ୍ ବସିଗଲା। ଏଠି ମାଇ ସନ୍, ମାଇ ସନ୍ କାହା ମାଙ୍କ ବଦଳରେ ହାର ସନ୍ ବସିବ। କ'ଣ ବସିବ? ହାର ସନ୍। ଏଇ is returning କ'ଣ ଲେଖା ହେଇଛି ଦେଖ, ଏଠି ଇଜ୍ ଅଛି ନା, ଏଠି ୱାଜ୍ ରିଟର୍ନିଂ କ'ଣ ହବ? ୱାଜ୍। ଓକେ, ଏଇଠି ଆପଣଙ୍କୁ ଲେଖା ହେଇଛି ଦେଖ, ଦିସ୍ ଲେଖା ହେଇଛି, ଦାଟ୍ ହବ, that evening. ଠିକ ଅଛି। ଆନ୍ସରଟି କ'ଣ ହବ? My said mother said that her son was returning home that evening. ଅର୍ଥାৎ ଅପସନ୍ ରହିବ ୟେସ୍, ସି ରହିବ right answer. Mother said that her son was returning home that evening. Okay, ତ 13 ନମ୍ବର ସିଟି ହେଉଛି ଆପଣଙ୍କର ରାଇଟ୍ ଆନ୍ସର। ତ ଦେଖନ୍ତୁ, ଏସବୁ ବିଷୟ ଜାଣିବା ପାଇଁ ନିଶ୍ଚିତ ତାର ମୁଁ ସବଜେକ୍ଟିଭ ପାର୍ଟ ପଢ଼ି ସାରିଛି, ମୁଁ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେଉଛି ଆପଣଙ୍କୁ, ଦେଖନ୍ତୁ ଚାଲିଯିବେ। ଏଇ ଡାଇରେକ୍ଟ ଇନଡାଇରେକ୍ଟର ଆପଣଙ୍କୁ ପାଖାପାଖି 7ରୁ 8ଟା ଭିଡ଼ିଓ ମୁଁ କରିସାରିଛି, ମୁଁ ଆପଣ ମଧ୍ୟ କରିସାରିଛି। ତ ଫର୍ମୁଲା ସହିତ ଅନେକ ଗୁଡ଼ିଏ ଏକ୍ଜାମ୍ପଲ୍ ମଧ୍ୟ ନେଇଅଛି। ଠିକ୍ ଅଛି। Number 14, we should not try to get something for nothing and dash somebody to cost. ଦେଖ, ଏହା ମଧ୍ୟ ଆପଣଙ୍କର ଆସିଛି ଗୋଟେ ରିଲେଟିଭ ପ୍ରିପୋଜିସନ ଆସିଛି। ଏଠି ଅବଶ୍ୟ ଟୁ ବସିବ ନା ଆପଣଙ୍କର ବାଇ ବସିବ ନା ଏଟ୍ ବସିବ ନା ଫୋର୍ ବସିବ? ଦେଖ, we should not try to get something for nothing and at somebody's cost. Right answer ରହିବ ଆପଣଙ୍କ ଏଟ୍। ଏଟ୍ ରହିବ ଆପଣଙ୍କ ରାଇଟ୍ ଆନ୍ସର, କାହିଁକି ନା ଏଠି ଏଟା ଗୋଟେ କ'ଣ ନା ସ୍ପେସିଫିକ୍, ଅର୍ଥାৎ somebody's cost। ଏଠି ସ୍ପେସିଫିକ୍ ବା ଫିକ୍ସ ବା ଆପଣଙ୍କ କହିବା ଯାକି ଗୋଟେ ସର୍ଟେନ୍ କଥା କହୁଛୁ, ତମେ ଏଟ୍ ବସେଇ ପାରିବା। ତ ରାଇଟ୍ ଆନ୍ସର ହେଉଛି ଏଟ୍। ଠିକ ଅଛି, ନିର୍ଦ୍ଦିଷ୍ଟ। Next 15, she said what shall I do? What shall I do? ଠିକ ଅଛି। ଏଠି ଯେହେତୁ ପ୍ରଶ୍ନ ପଚାରୁଛି ମାନେ ଏଠି ଆସ୍କ ହବ, ଅର୍ଥାৎ ସି ଆସ୍କ କ'ଣ ହବ? ସି ଆସ୍କଡ। ଓକେ, ଏଠି ହ୍ୱାଟ ବସିବ। ଏଠି ସେଲ୍ I ଡୁଟା କ'ଣ ଅଛି ନା ଆପଣଙ୍କର ମଡାଲ ଫର୍ମ ଅଛି, ଇନ୍ ପ୍ରେଜେଣ୍ଟ ଅଛି ନା ପାଷ୍ଟ କରିବା ଅର୍ଥାৎ ଡିକ୍ଲାରେଟିଭ ଫର୍ମ କରିବା। ଏଠି ଆଇଟା କାହା ବଦଳ ବସିବ ନା ଆଇଟା ଆପଣଙ୍କ ଯେହେତୁ ସି ସେଡ୍ କହୁଛି ନା, ଏଇଠି ବସିବ ସି ବସିବ। ଓକେ, ଅର୍ଥାৎ she asked what shall I do? What ମାନେ ଏଠି ବସିବ ନା what he should do, he should do. ଠିକ ଅଛି। ତ ଦେଖନ୍ତୁ, ଆକ୍ଚୁଆଲି ଆପଣ ଏଠି ହି ସବୁ ଲେଖା ହେଇଛି ନା, ତ ଏଠି ହି ଫର୍ମ ରହିବ, ସି ଫର୍ମ ରହିବ। ଠିକ ଅଛି ପିଲେ, ଏଠି ସି ଓ ଆନ୍ସର, କାହିଁକି ନା ଏଠି she asked what she should do। ଅର୍ଥାৎ ରାଇଟ୍ ଆନ୍ସର ରହିବ ଆପଣଙ୍କର ନା she asked what she should do। ଏଇଟା ଆପଣଙ୍କର ଯେହେତୁ ପ୍ରଶ୍ନବାଚକ ଥିଲା, ତେଣୁ ଆସ୍କଡ ବସିଲା। ଏଠି ହ୍ୱାଟ୍ ତ ବସିବ, ଦ୍ୟାଟ୍ ନ ବସିବ, ହ୍ୱାଟ୍ ବସିବ ଏବଂ ଏ ପାଷ୍ଟ ଡିକ୍ଲାରେଟିଭ ହେଇଯିବ ଇନ୍ ଫର୍ମ ଅଫ୍ ମଡାଲ, ତ ହି should do. ଠିକ ଅଛି। ନମ୍ବର ନେକ୍ସଟ ଯେମତି 16। 16 ଦେଖନ୍ତୁ ପିଲା, କ'ଣ ଅଛି ନା he said good luck, he said good ଆପଣଙ୍କ ଲକ୍। ତ ଏଇଠି ଯେହେତୁ ୱିଶ କୁହାଯାଉଛି, ତେଣୁ ଏଇଠି ସେଡ୍ ବଦଳ କ'ଣ wished। He wished me good luck, ଅର୍ଥାৎ he wished me good luck। Right answer ଦେଖିବା କେଇଟା ଅଛି ଆପଣଙ୍କର। ୟେସ୍, ଅପସନ୍ ବି ରହିଛି ସଠିକ ଉତ୍ତର। ଭୟ ଆବଶ୍ୟକତା ନାହିଁ, ମୁଁ ଏହାର ସବଜେକ୍ଟ ପାର୍ଟ ପଢ଼େଇ ସାରିଛି। ଓକେ ପିଲେ, ଚାଲନ୍ତୁ ଯିବା, ସେଠି ଭିଜିଟ୍ ମଧ୍ୟ କରିପାରିବା। Next number 17, fine building become the shady। ଏଠି underline word can be replaced by। ଏଠି ସେଡି ମଧ୍ୟ ଆମେ କ'ଣ ବସେଇ ପାରିବା? ଠିକ ଅଛି, ଏଇଟା ଆପଣଙ୍କ ଆସିଛି ଆପଣଙ୍କର କେଉଁ ବିଷୟରୁ ନା ଏୟାର ପଲ୍ୟୁସନ ବିଷୟରୁ ଆସିଛି। ଯୋଉ ସେଡି ମଧ୍ୟ ଆମେ କ'ଣ ବସେଇ ପାରିବା? ୱାର୍ନ ଆଉଟ୍ ନା ଟିଡି ନା ନିଟ୍ ନା ୱେଲ୍ କେପ୍ଟ? ତ ରାଇଟ୍ ଆନ୍ସର ବସିବ ଆପଣଙ୍କର ୱାର୍ନ ଆଉଟ୍, ଯାହାକି ଆପଣଙ୍କର ଏ ରହିବ ସଠିକ ଉତ୍ତର। ନେକ୍ସଟ ଯିବା number 18, I saw him opening the door। ଆରେ ପେସିଭ ଫର୍ମଟି କ'ଣ ହବ? ଦେଖ, ପେସିଭ ପାଷ୍ଟ ସିମ୍ପଲ ଅଛି, means subject V2 object। କ'ଣ ପାଇଯିବ ନା object plus auxiliary verb was were plus V3 plus by plus subject pronoun form। ତ ହିମ୍ ଟା ବସିବ ହି ଫର୍ମରେ। କ'ଣ ବସିବ ନା ହି ଫର୍ମ ବସିଲା। ଏଇଠି ୱାଜ୍ ୱେର୍ ବସିବ, ଯେହେତୁ ହି ବସିବ ୱାଜ୍, ହି ୱାଜ୍। ଦେନ୍ ଆପଣଙ୍କର ସୋରୁ ସିନ୍ ହେଇଯିବ, ହି ୱାଜ୍ ସିନ୍। ଆଉ ଯାହା ଅଛି ଟୁ ଓପନ୍ the box ବୋଧେ ଅଛି। Yes, to open the box। Right answer ରହିବ ଆପଣଙ୍କର ଏ ରହିବ। ଏଇଠି ଓପନିଂ ହବନି, ଟୁ ଓପନ୍ the box. ଠିକ ଅଛି, 18 ନମ୍ବର ଏ ରହିବ ସଠିକ ଉତ୍ତର। ଠିକ ଅଛି ପିଲେ, ଏହା ମଧ୍ୟ ପେସିଭ ମଧ୍ୟ ମୁଁ ଆର ସବଜେକ୍ଟ କ୍ଲାସ୍ କରିସାରିଛି। ତା ସହିତ ମୁଁ 4ରୁ 5ଟା ଆପଣଙ୍କ ଭିଡ଼ିଓ ଛାଡ଼ିଛି, ଯାହାକି ଅନେକ ଗୁଡ଼ିଏ ଏକ୍ଜାମ୍ପଲ ନେଇକରି, ତାହା ମଧ୍ୟ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେଉଛି, ଆପଣ ଚାଲନ୍ତୁ ଭିଜିଟ୍ କରନ୍ତୁ। Number 19, my purse dash yesterday, my purse dash yesterday। ଆପଣଙ୍କର ଷ୍ଟୋଲେନ୍ ନା ୱାଜ୍ ଷ୍ଟିଲିଂ ନା ୱାଜ୍ ଷ୍ଟୋଲେନ୍ ନା is stolen? ତ ରାଇଟ୍ ଆନ୍ସର ରହିବ ଆପଣଙ୍କର ଯାହାକି ୱାଜ୍ ଷ୍ଟୋଲେନ୍। ଯେହେତୁ ୟେଷ୍ଟରଡେ ଫର୍ମ ଅଛି ଏବଂ ପେସିଭ ଫର୍ମ ଅଛି, ତ ସମୱାନ୍ ହେଜ୍ ଷ୍ଟୋଲେନ୍ ହେଇଥାନ୍ତା। ତ right answer the my purse was stolen somebody ବା ସମୱାନ୍ସ। ରାଇଟ୍ ଆନ୍ସର ରହିବ ଆପଣଙ୍କର ଅପସନ୍ ସି ରହିବ ସଠିକ ଉତ୍ତର। ନେକ୍ସଟ ଯିବା ଆପଣଙ୍କର 20, not a word was spoken by Ruby। Active voice କରିବା। ଏଠି ରୁବିଟା ସବଜେକ୍ଟ ଫର୍ମ ଅଛି, ଏଠି ଅବଜେକ୍ଟିଭ ଲେଖା ହେଇଛି, subject by the subject pronoun ଫର୍ମରେ ଆଗେ ରବି ପଳେଇ ଆସିଲା। ଠିକ ଅଛି। ୱାଜ୍ ସ୍ପୋକେନ୍ ଯେହେତୁ ପାଷ୍ଟ ଫର୍ମରେ ଅଛି, ପାଷ୍ଟ ସିମ୍ପଲ ଫର୍ମରେ, ତ ରବି ଆପଣଙ୍କର ହେଇଯିବ କ'ଣ? ଦେଖନ୍ତୁ ଏଠି ହେଜ୍ ସ୍ପୋକେନ୍ ନା did not spoken? ଦେଖ, ନଟ୍ ଅଛି ମାନେ ଆପଣ କ'ଣ ବସିବ ନା did। Rabi did not, Rabi did not। Okay, then ଆପଣଙ୍କ ଯିବା ଆମେ ସ୍ପିକ୍, did not speak ହୁଏ ଏ ୱାର୍ଡ ବାସ୍। ବି ହେଉଛି ରାଇଟ୍ ଆନ୍ସର। ୟେସ୍, ବି ହେଉଛି right answer, Rabi did not speak a word। ଏଇଟା ଆପଣ ନେଗେଟିଭ ଫର୍ମ ଅଛି କାହାର ନା ସିମ୍ପଲ ପାଷ୍ଟର। Next 21, Lord Percy says dash is a priceless profession। କେଉଁଠି ହେଉଛି ଆମ ପ୍ରାଇସଲେସ୍ ପ୍ରଫେସନ? ଏଇଟା ହେଉଛି ଆପଣଙ୍କର ସ୍କୁଲ ଗୁଡ୍ ବାଇର। ଠିକ ଅଛି ପିଲେ, ତ ରାଇଟ୍ ଆନ୍ସରଟି କ'ଣ ରହିବ ଦେଖନ୍ତୁ। ଏଇଟା କେଉଁ ପ୍ରକାର ପ୍ରାଇସଲେସ୍ ପ୍ରଫେସନ ହେବା ଦରକାର? Good health, sound mind, untarnished character, courteous behaviour। Untarnished character ରହିବ ଆପଣ ଅପସନ୍ ସି ରହିବ ରାଇଟ୍ ଆନ୍ସର, ଯାହାକି ଅନଟାର୍ନିଶ୍ଡ କ୍ୟାରେକ୍ଟର। ଠିକ ଅଛି। Next number 22, according to the Lord Percy, success in life only comes to those who dash। ତ ଲର୍ଡ ପର୍ସି କହିବା ଅନୁସାରେ ଯେଉଁ ଲାଇଫଟା ସକ୍ସେସ୍ ହୁଏ ଯେତେବେଳେ କାହା ଉପରେ ଡିପେଣ୍ଡ କରିବ ନା ୱାର୍କ ହାର୍ଡ ଆଣ୍ଡ କଣ୍ଟିନ୍ୟୁ, ଯାହାକି ଜଷ୍ଟ କିଛି ସମୟ ପଢ଼ିବୁ, ପଢ଼େଇକି ଆସିଲେ, ୱାର୍କ ହାର୍ଡ କଣ୍ଟିନ୍ୟୁ ଲର୍ଣ୍ଣିଂ ଅଛି। ଦେଖିବା, ଟେକ୍ ଏ ଜବ୍ ନା ଏଇ ଦେଖ, option C right answer, work hard and continue learning। Okay, option C ହେଉଛି right answer. 23, what according to the Lord Percy should be students avoid in their leisure hours? ଅତଏବ ସେ କହୁଛି ପିଲାମାନେ କ'ଣ ସବୁ ଆଭଏଡ କରିବା ଦରକାର ଲିଜର ଆୱାରଟା? ସ୍ମୋକିଂ ନା ଡ୍ରିଙ୍କିଂ ନା ମେୟର ଆଇଡଲିଂ ନା କମ୍ପାନିଅନସିପ୍? ତ ରାଇଟ୍ ଆନ୍ସର ରହିବ ଆପଣଙ୍କ ଯାହାକି ମେୟର ଆଇଡଲିଂ। ଦେଖନ୍ତୁ, ଇଏ ମଧ୍ୟ ଆପଣଙ୍କର ସ୍କୁଲ ଗୁଡ୍ ବାଇ ବିଷୟରେ ଆସିଅଛି। ଠିକ ଅଛି। 24, what according to Lord Percy is the deadly enemy of health and efficiency? ଆପଣ ଗ୍ୟାମ୍ବଲିଂ, ସ୍ମୋକିଂ, ଆଇଡଲିଂ, ଡ୍ରିଙ୍କ। ତ ରାଇଟ୍ ଆନ୍ସର ରହିବ ଆପଣଙ୍କ ଯାହାକି ଡ୍ରିଙ୍କ। ଡ୍ରିଙ୍କ ରାଇଟ୍ ଆନ୍ସର, ଯାହାକି 24 number D. 25 number, according to the Lord Percy, smoking youth dash the body। ଏଠି ଆକ୍ଚୁଆଲି ପର୍ସିଙ୍କ କହିବା କଥା ହେଉଛି ଗୋଟେ ଯୁବକମାନଙ୍କ ଯେଉଁ ଧୂଆଁଟେ ଏଠି କ'ଣ କରେ? ବଡିଟାକୁ ସାର୍ପ କରେ ନା ଷ୍ଟଣ୍ଟ କରେ ନା କ୍ଲାଉଡ କରେ ନା ଡିଫର୍ମସ କରେ? ତ ରାଇଟ୍ ଆନ୍ସର ରହିବ ଆପଣଙ୍କର ଷ୍ଟଣ୍ଟସ୍, ଅପସନ ବି ରହିବ ସଠିକ ଉତ୍ତର। ଦେନ୍ ଯିବା ଆପଣଙ୍କର 26, Dash converter changes the pollutant into harmless substance. Actually କେଉଁ କନଭର୍ଟରଟାକୁ ୟୁଜ୍ କରାଯାଉଅଛି ଯାହାକି ପଲ୍ୟୁଟାଣ୍ଟକୁ ଯେଉଁ ଆମେ ହାର୍ମଲେସ୍ ସବଷ୍ଟାନ୍ସରୁ ଆମେ ଭଲକୁ ଚେଞ୍ଜ କରାଯାଉଛି? Anolyte, catalyte, biolite, cystolite. Right answer ରହିବ ଆପଣଙ୍କର ଅପସନ୍ ବି, ଯାହାକି catalytic. Next 27, the air said to be polluted if, ଏୟାରଟା କେତେବେଳେ ପଲ୍ୟୁଟେଡ୍ ହେଉଛି? ଓକେ, ଏୟାରଟି କେତେବେଳେ ପଲ୍ୟୁଟେଡ୍ ହେଉଛି? ଯେତେବେଳେ ଅକ୍ସିଜେନ ଲେଭେଲଟା ରିଡ୍ୟୁସ୍ ହେଉଛି ନା କାର୍ବନ ଡାଇଅକ୍ସାଇଡ ଲେଭେଲଟା ରିଡ୍ୟୁସ୍ ହେଉଛି ନା ଇଏ ତ କେବେ ହବନି। 72 nitrogen the air ନା a little less than 1% argon, no. Right answer ରହିବ ଆପଣଙ୍କର option number A, the oxygen level get reduced. ଯେତେବେଳେ ଅକ୍ସିଜେନ ପରିମାଣ କମିଯାଉଛି ସେତେବେଳେ ଆପଣଙ୍କର କଣ ହେଉଛି ନା ଏୟାର ପଲ୍ୟୁସନଟି ଆରମ୍ଭ ହେଉଛି। ଦେନ୍ ଯିବା ଆପଣଙ୍କର 28. What are responsible for 60% of air pollutant in various parts in the world? ଆପଣ ଥର୍ମାଲ ନା କେମିକାଲ ନା ଅଟୋମୋବାଇଲ୍ସ ନା ସିମେଣ୍ଟ? ତ ରାଇଟ୍ ଆନ୍ସର ରହିବ ଆପଣଙ୍କର ଯାହାକି ଅଟୋମୋବାଇଲ୍ସ। ଠିକ ଅଛି। ପରବର୍ତ୍ତୀ question 29, which industries are related to first among the industries that discharge high amount of smoke and ash? ଅର୍ଥାৎ ସେ କହୁଛି ଯୋଉ ଗିଭେନ୍ ଇଣ୍ଡଷ୍ଟ୍ରି ଆଗ ଦେଖନ୍ତୁ, ଥର୍ମାଲ ହେଇପାରେ, ସିମେଣ୍ଟ ହେଇପାରେ, ଷ୍ଟିଲ୍ ହେଇପାରେ, ଓର୍ ହେଇପାରେ, ରବର, ଏସବୁ ହଉଛନ୍ତି ଆପଣଙ୍କ କଣ ହଉଛି ନା ଅଧିକ ସ୍ମୋକ୍ ଫର୍ମେସନ କରୁଛି ଆଣ୍ଡ ଆସ୍। କିନ୍ତୁ ଏଇଠି ଆ ଭିତରୁ କେଉଁଠି ଯାକି ଅଧିକ ସ୍ମୋକ୍ ଆଣ୍ଡ ଆସ୍ ଫର୍ମେସନ କରୁଛି? ତ ରାଇଟ୍ ଆନ୍ସର ହେବ thermal power station, option A ରହିବ ସଠିକ ଉତ୍ତର। ଠିକ ଅଛି। 30. Nearly all the highly industrialized countries of the world have some type of dash prevent and air and control air pollution. Emission system, legislation, smelter, catalytic converter. ତ ରାଇଟ୍ ଆନ୍ସର ରହିବ ଆପଣଙ୍କର ଯାହାକି ଲେଜିସ୍ଲେସନ, ଅପସନ ବି ରହିବ ସଠିକ ଉତ୍ତର। ନେକ୍ସଟ 31 କୁ ଯିବା। ଭିକି ଡାଏଡ୍, ଭିକି କିପରି ମରିଥିଲା? ଫ୍ରମ୍ ଏ ୱୁଣ୍ଡ, ଫର ଇଲନେସ୍ ନା ଫର ଓଭର ରେଟିଂ ନା ଇନ୍ ଏନ୍ ଆକ୍ସିଡେଣ୍ଟ? ତ ରାଇଟ୍ ଆନ୍ସର ରହିବ ଆପଣଙ୍କର Vicky died in an accident. 31 8 ମାନେ ଡି ହେଉଛି right answer. 32, what was Vicky's motto in life? ଭିକିର ଲାଇଫର ମୋଟୋଟା କ'ଣ ଥିଲା? Waste not, want not, no. Better late than never, no. Yes, right answer option C ରହିବ, no pain no gain. ଅତଏବ ଭିକିର ମୋଟୋ କ'ଣ ଥିଲା ନା no pain no gain. 33, how did Vicky go to the friend's house? ଅତଏବ କିପରି ଯାଇଥିଲା ଯୋଉ ଭିକି ତାର ସାଙ୍ଗ ଘରକୁ କିପରି ଯାଇଥିଲା? In a car, on his motor bike, by scooter, by bicycle. Right answer ରହିବ ଆପଣଙ୍କର ଅନ୍ his motor bike. ଅତଏବ ରାଇଟ୍ ଆନ୍ସର ରହିବ ଆପଣଙ୍କର ବି ରହିବ ରାଇଟ୍ ଆନ୍ସର, ଯାହାକି 33 B. 34, according to the Honey Child, the bridal song and cradle song have contents of dash. ଏଇ ଯୋଉ ବ୍ରାଇଡାଲ ସଙ୍ଗ, କ୍ରାଇଡାଲ ସଙ୍ଗ, ଯେଉଁ ଆମର ନାନବାଇ ଗୀତ ହେଇପାରେ ବା ଆପଣଙ୍କର ଯୋଉ ବାହାଘର ଗୀତ হবে, ଏଇସବୁ ହଉଛି କେଣ୍ଡ ସବୁ କାହାର ଥିଲା ନା ଜୟରେ ନା ଆପଣଙ୍କ ସରୋ ନା ବିଟରନେସ୍ ନା ଲଭ୍? ରାଇଟ୍ ଆନ୍ସର ଥିଲା ଆପଣଙ୍କର ସରୋ, ଯାହାକି ଝିଅଟି କହୁଛି ସବୁ ହଉଛି ଦୁଃଖର ମାନେ କାରଣ। Okay, next 35, the bridal to be in a village song find a irresistible, the pleasures of the fairyland, the joy of the home life, now the charms of bridal song and cradle song, the pleasure of the world. ତ ରାଇଟ୍ ଆନ୍ସର ରହିବ ଆପଣଙ୍କ ଯାହାକି the pleasures of the fairyland, ଅର୍ଥାৎ ଅପସନ୍ ଏ ରହିବ ସଠିକ ଉତ୍ତର। 36, according to the Honey Child, the dash are devoid of sorrow. Honey Child କହିବା ଅନୁସାରେ କେଉଁଟା ଥିଲା କି ଯାହାକି ଦୁଃଖର କାରଣ ଅଟେ? Bridal song, cradle song, forest not, lullabies. ତ ରାଇଟ୍ ଆନ୍ସର ରହିବ ଆପଣଙ୍କ ଯାହାକି ଫରେଷ୍ଟ not ନା ଡିଭଏଡ୍ ଟୁ ସରୋ। ତ ଦୁଃଖର ମାନେ ଆମେ କହିବା ଯାହାକୁ ମାନେ ପରିବର୍ତ୍ତନ କରିବା ଦୁଃଖ ସମୟ ଯାହାକୁ ଆମେ ଶୁଣିଲେ ମନ ଫ୍ରି ହୁଏ, ଯାହାକି forest not. 37, the flowers mention the village song are champa, lotus and dash. ଅର୍ଥାৎ ଏଇ ଯୋଉ ଆପଣ କହିବା ଭିଲେଜ ସଙ୍ଗରେ କେଉଁ ତିନୋଟି ଫୁଲର କଥା ମେନସନ କରାଯାଇଥିଲା ନା lilies, champa and lotus. Right answer ରହିବ ଆପଣଙ୍କ ଲିଲି। ଠିକ ଅଛି। ଦେନ୍ ଯିବା ଆପଣ 38, which season of the describe the poem The Flower School? କେଉଁ ସିଜନର କଥା ଏଠି କୁହାଯାଉଛି? ୱିଣ୍ଟର ନା ସ୍ପ୍ରିଙ୍ଗ ନା ସମର ନା ରେନି ସିଜନ? ତ ରାଇଟ୍ ଆନ୍ସର ରହିବ ଆପଣଙ୍କ ଅପସନ ନମ୍ବର ଡି, ଯାହାକି rainy season. What comes marching over the hearth? ଏଠି ହର୍ଥ ଅର୍ଥ ହେଉଛି ଆମେ କହିବା ଯାହାକି ପ୍ଲାବନ ଭୂମି, ଯାହାକି ପତିତ ଭୂମି, ଯାହାକି କିଛି ବର୍ଷ ହେଲା କାମ ହେଇନି ବା ମାନେ କ'ଣ ଖୋଲା ପଡ଼ିଆ, ଯାହାକି ଏଠି କ'ଣ ଗଛ ଫଛ ହେଇ ନାହିଁ। The moist west wind ନା moist east wind ନା moist north ନା ସାଉଥ? ରାଇଟ୍ ଆନ୍ସର ରହିବ ଆପଣଙ୍କ ଅପସନ ନମ୍ବର ବି, ଯାହାକି moist east wind। ଠିକ ଅଛି, moist east wind. ଦେନ୍ ଯିବା ଆପଣଙ୍କର 40, the flower do their lesson with dash, door soot ନା।
ନା ଡୋର୍ ଓପନ୍, ନା ରାଇଜ୍ ହ୍ୟାଣ୍ଡସ୍, ନା ୱିଣ୍ଡୋଜ୍ ଓପନ୍। ତ ରାଇଟ୍ ଆନ୍ସର ହେବ ଆପଣଙ୍କର ଡୋର୍ ସଟ୍, ଅର୍ଥାৎ କବାଟ ବନ୍ଦ କରି ସେ ତାଙ୍କର ପାଠ କରୁଥିଲେ। କେଉଁମାନେ? ନା Children of Flower School. Next ଯିବା 41. Who are the two close friends in the story? ଏଠି ଭିଲେଜ ଯଦି ଅଛି ବିଷୟଟି, ଏଠି ଦୁଇ ଜଣ ଫ୍ରେଣ୍ଡଙ୍କ ନାମ କ'ଣ ଥିଲା ଆପଣଙ୍କର? ଥିଲା କ'ଣ ନା ଯମୁନ ଶେଖ ଆଣ୍ଡ ଅଲଗୁ ଚୌଧୁରୀ। ରାଇଟ୍ ଆନ୍ସର ରହିବ ଆପଣଙ୍କର ଅପସନ୍ ନମ୍ବର ବି। ତ number 42, money doesn't grow on trees here, who said this? ଯେଉଁ ମନି ଯେଉଁ ଗଛରେ ହଉନାହିଁ ବୋଲି ଏଠି କିଏ କହିଛନ୍ତି? ଆପଣ ଯମୁନ ନା କାରିମନ ନା ଆଣ୍ଟ ନା ଅଲଗୁ? ତ ରାଇଟ୍ ଆନ୍ସର ରହିବ ଆପଣ ଯମୁନ। ଓକେ, ଯମୁନ ରହିବ ସଠିକ ଉତ୍ତର। ଦେଖନ୍ତୁ ପିଲା, ଆପଣ ନିଶ୍ଚିତ ଭାବେ ମୋ ସହିତ ରହିବା ପାଇଁ ହେଲେ ଯଦି ମୋ ଚ୍ୟାନେଲ ନୂଆ ଅଛନ୍ତି ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରନ୍ତୁ, କାରଣ ଏଭଳି ଅନେକ ଭିଡ଼ିଓ ବନ୍ଧୁ ମୁଁ ଆପଣଙ୍କ ପାଇଁ ନେଇକରି ଆସିବି। Next 43, who is the writer of the story The Village Judge? ଏଠି ଭିଲେଜ ଜଜ୍ର ଆମର ରାଇଟର ଜଣକ କିଏ? ଆର୍ ଏନ୍ ଟାଗୋର, ପ୍ରେମଚାନ୍ଦ ନା ଆପଣଙ୍କ ଆଣ୍ଟନ ଚେକଭ ନା ଲିଓ ଟଲଷ୍ଟୟ? ତ ରାଇଟ୍ ଆନ୍ସର ରହିବ ଆପଣଙ୍କର ପ୍ରେମଚାନ୍ଦ। ନେକ୍ସଟ ଯିବା ଆପଣଙ୍କ 44, after the transfer of property, Jamun and his wife turn to the dash ant. ଅର୍ଥାৎ ଆଣ୍ଟ ପ୍ରତି ତାଙ୍କ ବିହେଭଟା କିପରି ଥିଲା? ପୋଲାଇଟ୍ ହମ୍ବୁଲ ନା harsh and rude, faithful and gentle ନା great and loving? Right answer ଥିଲା ଆପଣଙ୍କ harsh and rude. Harsh and କାହିଁକିନା ମାନେ ତାଙ୍କର ବ୍ୟବହାରଟା ଟ୍ରାନ୍ସଫର ହେବା ପୂର୍ବରୁ ବା ପରେ, ପୂର୍ବରୁ କ'ଣ ଥିଲା? ପୋଲାଇଟ୍ ଆଣ୍ଡ ହମ୍ବୁଲ ଥିଲା। ପରେ କ'ଣ ହେଲା? ହାର୍ସ ଆଣ୍ଡ ରୁଡ୍। ବର୍ତ୍ତମାନ କ୍ୱେଶ୍ଚନ ହେଉଛି ଯୋଉ ଜମିର ପରିବର୍ତ୍ତନ ହେଲା ପରେ ତାଙ୍କର ଯୋଉ ପ୍ରତି, କାହା ପ୍ରତି ନା ଆଣ୍ଟିଙ୍କ ପ୍ରତି ଯମୁନର ବ୍ୟବହାରଟା କିପରି ଥିଲା? Harsh and rude. Next 45, when the ant named Algu Chaudhary as the chief judge, Jamun was, ଯେତେବେଳେ ଆଣ୍ଟ ଜଣକ ଅଲଗୁ ଚୌଧୁରୀର ନାମକୁ ନେଲେ ଚିଫ୍ ଜଜ୍ ଭାବେ, ଯମୁନ ଚୌଧୁରୀ କ'ଣ ଫିଲ୍ କଲା? ସରପ୍ରାଇଜ, ଡିସଆପଏଣ୍ଟେଡ, ଓଭରଜୟ, ସ୍ୟାଡ୍। ତ ରାଇଟ୍ ଆନ୍ସର ରହିବ ଯାହାକି ଆପଣଙ୍କର overjoy. Option C right answer. Number 46, in my time money was not yet in use, who made this statement? ଏଇ ଯୋଉ କହିଲା ମୋ ସମୟରେ ଟଙ୍କାର ବ୍ୟବହାର ନଥିଲା ବା ଜଣା ନଥିଲା, ଏଟା କହୁଥିଲା କିଏ? ନା କି ଓଲ୍ଡ ପିଜାଣ୍ଟସ ଫାଦର, ଗ୍ରାଣ୍ଡଫାଦର ନୁହେଁ, ଫାଦର। ଓକେ, ଅପସନ ବି ରହିବ ରାଇଟ୍ ଆନ୍ସର। ତ ଓଲ୍ଡ ପିଜାଣ୍ଟସ ଫାଦର ଏଇଟା କହିଥିଲା ଯେ ମୋ ସମୟରେ ଟଙ୍କାର ବ୍ୟବହାର ନଥିଲା ବା ଜାଣି ନଥିଲୁ। 47, when the grain grow as big as hen's egg, people live according to dash. ଏଠି God's law ନା the court's law ନା king's law ନା panchayat's law? Right answer ହେବ ଅପସନ ଏ, ଯାହାକି ଗଡ୍ସ ଲ। ଓକେ, ଅର୍ଥାৎ ଲୋକମାନେ ଭଗବାନଙ୍କ ଦୟାରେ ବା ଭଗବାନଙ୍କ ନିୟମ ଅନୁସାରେ ସେମାନେ ଏଭଳି ଫଳ ଚାଷ କରିପାରୁଥିଲେ। ଦେନ୍ ଇଏ ଦେଲା ପରେ 47, 48 ଦେଖିବା। What was the free during the time of the old man's grandfather? ତାଙ୍କ ଜେଜେବାପାଙ୍କ ସମୟରେ କ'ଣଟା ଥିଲା ଆପଣଙ୍କ ଫ୍ରି? ଲେବର, ଲ୍ୟାଣ୍ଡ, ଗୋଲ୍ଡ ନା ହେଲ୍ପ? ତ ରାଇଟ୍ ଆନ୍ସର ରହିବ ଆପଣଙ୍କ ଯାହାକି ଲ୍ୟାଣ୍ଡ। ସେଟା ଲ୍ୟାଣ୍ଡ ଫ୍ରି ଥିଲା, କେବଳ ଲେବର ଥିଲା ଆପଣଙ୍କ ନିଜ ପାରିଶ୍ରମିକ। ଦେନ୍ ଯା 49, the traveller bought the grain as big as hen's egg from the children for a dash. ଅର୍ଥାৎ ଯେଉଁ ଟ୍ରାଭେଲର ଜଣକ ଯେ କିଣିଥିଲା ଯେଉଁ ଶସ୍ୟଟିକୁ, ଯାହାକି ଅଣ୍ଡା ଭଳି ଥିଲା, ତା କ'ଣ ଦେଇଛନ୍ତି? ରୁବେଲ ନା ପାଉଣ୍ଡ ନା ଡଲାର ନା ପେନି? ରାଇଟ୍ ଆନ୍ସର ଥିଲା ଆପଣଙ୍କର ପେନି। ଅପସନ ଡି ରହିବ right answer. My field was a God's earth. ଏଠି ମୋର କ୍ଷେତ୍ର ହେଉଛି ଭଗବାନଙ୍କର ପୃଥିବୀ। ହୁ ସେଟା କିଏ କହିଥିଲା? ନା ଓଲ୍ଡ ମ୍ୟାନ୍ କହିଥିଲେ, ନା ଓଲ୍ଡ ମ୍ୟାନ୍ସ ଫାଦର କହିଥିଲେ, ନା ଓଲ୍ଡ ମ୍ୟାନ୍ ଗ୍ରାଣ୍ଡଫାଦର ନା ଏ ୱାଇଜ୍ ମ୍ୟାନ୍? ରାଇଟ୍ ଆନ୍ସର ରହିବ ଆପଣଙ୍କର ଏ ଓଲ୍ଡ ମ୍ୟାନ୍ସ ଗ୍ରାଣ୍ଡଫାଦର। ଠିକ ଅଛି, ଦେଖନ୍ତୁ ଭାଇ, ଇଏ ତ ଥିଲା ଆପଣଙ୍କର ସିଲେକ୍ଟେଡ ଗୋଟେ ସେଟ୍, ଯାହାକି ଆପଣ ନିଶ୍ଚିତ ଚାଲୁ ରଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆଉ ମୋର କିଭଳି ଆପଣ ଲାଗୁଛି ଆପଣ ନିଶ୍ଚିତ କମେଣ୍ଟରେ ମତାମତ ଦିଅନ୍ତୁ। ଆଉ ଦେଖନ୍ତୁ ପିଲେ, ଯଦି ମୋ ଭଲ ଲାଗିଥାଏ ସାଙ୍ଗମାନଙ୍କୁ ସେୟାରଟେ କରନ୍ତୁ। ଠିକ ଅଛି, thank you. Wait for support and identities. Jay Jagannath, Jay Jagannath.